Hi friends, welcome to Sikutech. ଆଜି ଆପଣମାନଙ୍କୁ ମୁଁ ନିଷ୍ଠା ଟ୍ରେନିଂର ମଡେଲ 1ର ପାର୍ଟ 2 କୁଇଜ୍ କୋଶ୍ଚିନ୍ ନେଇ ଆସିଅଛି। ତ ଆପଣମାନେ ନିହାତି ଭାବରେ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ ଏବଂ ଚ୍ୟାନେଲଟିକୁ ଯେଉଁମାନେ ନୂଆ କରି ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆର୍ପିଡବ୍ଲ୍ୟୁଡିର ପୁରା ନାମ କ'ଣ? Rights of Person with Disabilities, Rights of Persons with Difficulties, Rights of Persons with Disease. ତ ଆପଣଙ୍କର ସମୟ ଆରମ୍ଭ ହୋଇଯାଇଛି। ତ ଏହାର ସଠିକ୍ ଉତ୍ତର କ'ଣ ଆପଣ ଭାବି ନିଅନ୍ତୁ। ଏହାର ଉତ୍ତରଟି ମୁଁ କହିବି ବର୍ତ୍ତମାନ। ତ ଉତ୍ତର ହେଉଛି 1, Rights of Persons with Disabilities. ତ ଏହାର ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦିବ୍ୟାଙ୍ଗ ଅଧିକାର କାନୁନ କେଉଁ ମସିହାରେ ପ୍ରଣୀତ ହୋଇଥିଲା? ତ ଏହାର ଅପସନ୍ ଗୁଡ଼ିକ ହେଲା 2018 ମସିହା, 2016 ମସିହା, 2015 ମସିହା। ତ ଆପଣଙ୍କର ସମୟ ଆରମ୍ଭ ହୋଇଯାଇଛି। ତ ଏହାର ସଠିକ୍ ଉତ୍ତରଟି କ'ଣ ହୋଇପାରେ ଆପଣ ଭାବି ନିଅନ୍ତୁ। ଏହାର ଉତ୍ତରଟିକୁ ବର୍ତ୍ତମାନ ମୁଁ ଆପଣଙ୍କୁ ଜଣାଉଛି। ତ 2 ହେଉଛି ଉତ୍ତର, 2016 ମସିହା। ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁସାରେ କେଉଁଟି ମୂଲ୍ୟାୟନର ଅର୍ଥ ନୁହେଁ? ବଳପୂର୍ବକ ଅଧ୍ୟୟନ କରାଇବା, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା, ଶିଶୁର ସାମଗ୍ରିକ ବିକାଶ। ତ ଆପଣଙ୍କର ସମୟ ଆରମ୍ଭ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି କ'ଣ ଆପଣ ଭାବି ନିଅନ୍ତୁ। ଏହାର ଉତ୍ତର ଅଳ୍ପ ସମୟ ମଧ୍ୟରେ ଆପଣଙ୍କ ପାଇଁ। ତ ଉତ୍ତର ହେଉଛି 1, ବଳପୂର୍ବକ ଅଧ୍ୟୟନ କରାଇବା। ତ ଏହାର ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷଣ ଫଳାଫଳ କହିଲେ କ'ଣ ବୁଝାଏ? ମୂଲ୍ୟାୟନ, ବିଷୟବସ୍ତୁ ସମ୍ବନ୍ଧିତ ଜ୍ଞାନ, ଗ୍ରହଣ କରିବାକୁ ଥିବା ଜ୍ଞାନ ଓ ଦକ୍ଷତାର ପ୍ରକାଶିତ ବିବରଣୀ। ତ ସମୟ ଆରମ୍ଭ ହୋଇଯାଇଛି। ଆପଣମାନେ ଏହାର ସଠିକ୍ ଉତ୍ତରଟି କ'ଣ ହୋଇପାରେ ଭାବନ୍ତୁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଉତ୍ତର 3, ଗ୍ରହଣ କରିବାକୁ ଥିବା ଜ୍ଞାନ ଓ ଦକ୍ଷତାର ପ୍ରକାଶିତ ବିବରଣୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ଜୀବଜନ୍ତୁଙ୍କ ବିଦ୍ୟାଳୟ ପ୍ରସଙ୍ଗରେ ଇଗଲକୁ କାହିଁକି ଏକ ସମସ୍ୟାପୂର୍ଣ୍ଣ ଶିକ୍ଷାର୍ଥୀ ରୂପେ ଦେଖାଯାଉଥିଲା? ସେ ବହୁତ ଗର୍ବୀ ଥିଲା, ସେ ସମସ୍ତଙ୍କୁ ମାତ୍ ଦେଇ ଗଛର ବହୁ ଉପରକୁ ଚଢ଼ିଥିଲା, ସେ କାହାକୁ ଭଲ ପାଉନଥିଲା। ତ ଏହାର ଉତ୍ତରଟି କ'ଣ ହୋଇପାରେ ଆପଣ ଭାବନ୍ତୁ। ତ ସମୟ ଆରମ୍ଭ ହୋଇଯାଇଛି। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି 2, ସେ ସମସ୍ତଙ୍କୁ ମାତ୍ ଦେଇ ଗଛର ବହୁ ଉପରକୁ ଚଢ଼ିଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକଙ୍କର ଦକ୍ଷତା ଅଟେ? ଶିକ୍ଷାର୍ଥୀଙ୍କ ଆବଶ୍ୟକତା ନ ବୁଝିବା, ଶିକ୍ଷାର୍ଥୀମାନଙ୍କ ପ୍ରତି ସମ୍ବେଦନଶୀଳ ହେବା, ଶିକ୍ଷଣ ଶୈଳୀ ପ୍ରତି ଗୁରୁତ୍ୱ ନ ଦେବା। ତ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆପଣ ସଠିକ୍ ଉତ୍ତରଟି କ'ଣ ହୋଇପାରେ ଭାବି ନିଅନ୍ତୁ। ତ ଏହାର ସଠିକ୍ ଉତ୍ତରଟି ହେଉଛି 2, ଶିକ୍ଷାର୍ଥୀମାନଙ୍କ ପ୍ରତି ସମ୍ବେଦନଶୀଳ ହେବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଠାଗାରର ଭୂମିକା ଦର୍ଶାଏ ନାହିଁ? ପାଠାଗାର ଏକ ମନୋରଞ୍ଜନ ଧର୍ମୀ ସ୍ଥାନ, ପାଠାଗାର ଏକ ବୌଦ୍ଧିକ ସ୍ଥାନ, ପାଠାଗାର କୌଣସି ବିଷୟ ପାଇଁ ଏକାଭିମୁଖତାର କେନ୍ଦ୍ର। ତ ସମୟ ଆରମ୍ଭ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି କ'ଣ ହୋଇପାରେ ମୁଁ ଆପଣଙ୍କୁ ବତାଇବି। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଆମର 1, ପାଠାଗାର ଏକ ମନୋରଞ୍ଜନ ଧର୍ମୀ ସ୍ଥାନ। ତ ଏହାର ପରବର୍ତ୍ତୀ ପ୍ରଶ୍ନଟିକୁ ଆମେ ଯିବା। ତ ପରବର୍ତ୍ତୀ ପ୍ରଶ୍ନ, 2000 ମସିହା ଜାତୀୟ ପାଠ୍ୟକ୍ରମର କେଉଁଟି ଆଧାର ନୁହେଁ? ସମାନତା ଦୂରୀକରଣ, ଶିକ୍ଷାର୍ଥୀମାନଙ୍କର ଅର୍ଥନୈତିକ ଆବଶ୍ୟକତା ପୂରଣ, ଶିକ୍ଷାର୍ଥୀମାନଙ୍କର ଆବେଗିକ ବିକାଶ। ତ ଏହାର ଉତ୍ତର କ'ଣ ହୋଇପାରେ ଆପଣ ଭାବନ୍ତୁ। ଏହାର ଉତ୍ତର ଅଳ୍ପ ସମୟ ମଧ୍ୟରେ ଆପଣଙ୍କ ପାଇଁ। ତ ଏହାର ସଠିକ୍ ଉତ୍ତରଟି ହେଉଛି 1, ସମାନତା ଦୂରୀକରଣ।